ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ପୁରୀରେ ପହଞ୍ଚିଲା ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ଆସିଥିବା ପ୍ରଥମ ପର୍ଯ୍ୟାୟର 102 ଖଣ୍ଡ ରଥ କାଠ। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟ, ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଓୟୁଏଟି ଛାତ୍ରଛାତ୍ରୀଙ୍କର ଆମରଣ ଅନଶନ ପ୍ରତ୍ୟାହାର। ବାଘ ଚମଡ଼ା, ହାତୀଦାନ୍ତ ଉପରେ ଲୋଲୁପ ଦୃଷ୍ଟି। ଓଡ଼ିଶା ଜଙ୍ଗଲରେ ଶିକାରୀଙ୍କ ପଞ୍ଝା। 10 ବର୍ଷରେ 261 ହାତୀଦାନ୍ତ ଜବତ। 2014ରୁ ଏପର୍ଯ୍ୟନ୍ତ ଧରାପଡ଼ିଛି 84ଟି ବାଘ ଚମଡ଼ା। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା, ଭାଇରାଲ ହେଲେ ଦାୟୀ ହେବେ ପ୍ରଧାନ ଶିକ୍ଷକ। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ମନା। ବିଶ୍ୱସ୍ତରୀୟ ହେବ ବାଲେଶ୍ୱର ରେଳ ଷ୍ଟେସନ, 197 କୋଟି ଟଙ୍କା ମଞ୍ଜୁର। କୋଣାର୍କ ଓ ଶ୍ରୀମନ୍ଦିର ଆକୃତି ଭଳି ଦେଖାଯିବ, 30 ମାସରେ ନିର୍ମାଣ ଲକ୍ଷ୍ୟ। ସରିଲା ବିଧାନସଭାର ଶେଷ ଅଧିବେଶନ, ଭାବବିହ୍ୱଳ ବିଦାୟ। ସମସ୍ତଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର କକ୍ଷତ୍ୟାଗ। ଦେଶ ପ୍ରତି ଥିବା ଅତୁଳନୀୟ ଅବଦାନ ପାଇଁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ, ଚୌଧୁରୀ ଚରଣ ସିଂ ଓ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ମିଳିବ ଭାରତରତ୍ନ ସମ୍ମାନ। ସମୁଦ୍ର ସାଥୀ ଯୋଜନା ଘୋଷଣା କଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରୋଜଗାର ନଥିବା ବେଳେ ମିଳିବ ସହାୟତା। ସାମ୍ବାଦିକ ନିଖିଲ ବାଗ୍ଲେଙ୍କ କାର ଉପରେ ଆକ୍ରମଣ କଲେ ବିଜେପି କର୍ମୀ, ବିରୋଧୀ କହିଲେ ଗୁଣ୍ଡାରାଜ। ୱାର୍ଣ୍ଣରଙ୍କ ନୂଆ ମାଇଲଖୁଣ୍ଟ, ସବୁ ଫର୍ମାଟରେ 100 ମ୍ୟାଚ୍। ୱେଷ୍ଟଇଣ୍ଡିଜକୁ 11 ରନରେ ହରାଇଲା ଅଷ୍ଟ୍ରେଲିଆ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।